ଆପଣ କେଉଁ ବି ରାଙ୍କିଙ୍ଗ ଦେଖିବେ, 17ଟା ଷ୍ଟେଟ୍ ଅଛି ଆମର ଯେଉଁଟା 1 କୋଟିରୁ ଅଧିକା ତାଙ୍କ ପପୁଲେସନ୍, ତାଙ୍କ ରାଙ୍କ ତିଆରି ହୁଏ। ମାକ୍ସିମମ୍ ଭଲ ରାଙ୍କ ଆମର 11, ସୋସିଆଲ ଡେଭଲପମେଣ୍ଟରେ 17, ଓମେନ୍ ପ୍ରୋଟେକ୍ସନରେ 17, ଖଣି ଚୋରିରେ 17, ମାନେ 17ଟାରୁ 17ଟା ର୍ୟାଙ୍କ ହେଉଛି ପାଣ୍ଡିଆନଙ୍କର ଏସବୁ ରେଜଲ୍ଟ। କେବଳ ଗୋଟିଏରେ ଓଡ଼ିଶାକୁ ନମ୍ବର 1 ମିଳିଥିଲା, ବାକି ସବୁଥିରେ 11, 16, 14, 15 ଏଇଭଳିଆ ରାଙ୍କ। ସେଇଟା କେଉଁ ରାଙ୍କ? ଆମର ଖଣିରୁ ଆଉ ଜିଏସ୍ଟିରୁ ହେଇକରି ଆମର 2.5 ଲକ୍ଷ କୋଟି ଟଙ୍କାର ଇନକମ୍। ଇଏ 40,000 କୋଟି ଖର୍ଚ୍ଚ କରିପାରିଲେନି ନା ସରପ୍ଲସ୍। ଆରେ, ଲୋକ ପଲିଥିନ୍ ଘରେ ରହୁଛନ୍ତି, ଆପଣ ସରପ୍ଲସ୍ ପଇସା ଦେଇକରି ମେଡ଼ାଲ ନେଉଛନ୍ତି, କାହିଁ ଅଲଗା ଦେହରେ ନେଲନି? ମଦରେ ନମ୍ବର 2 ନବୀନ ପଟ୍ଟନାୟକ ଗୋଟେ ମେଡ଼ାଲ, ଡ୍ରଗ୍ସରେ ନମ୍ବର 2 ନବୀନ ପଟ୍ଟନାୟକ ଗୋଟେ ମେଡ଼ାଲ, ନାରୀ ନିର୍ଯାତନାରେ ନମ୍ବର 1 ନବୀନ ପଟ୍ଟନାୟକ ଆଉ ଗୋଟେ ମେଡ଼ାଲ, ଖଣି ଚୋରିରେ ନମ୍ବର 1 ନବୀନ ପଟ୍ଟନାୟକ ଆଉ ଗୋଟେ ମେଡ଼ାଲ। କେତେ ମେଡ଼ାଲ କଲେକ୍ଟ କରିଥାନ୍ତେ ନବୀନ ପଟ୍ଟନାୟକ ପାଣ୍ଡିଆନ ଯୋଗୁଁ? ତ ଏ ସମ୍ପୃକ୍ତ ମିଶ୍ର ବିଲକୁଲ ବିର୍ଲା ଗ୍ରୁପ୍ ଯେତିକି ଚୋରି କରିଛି ଆମ ଓଡ଼ିଶାରୁ, ଏ ବାବୁ ସମ୍ପୃକ୍ତ ଅଛନ୍ତି ସେଥିରେ। ୟାଙ୍କ ନାଁ ହିଁ କହୁଛି ସେଇଆ।